ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, +2 ବୋର୍ଡ଼ ପରୀକ୍ଷା 2022କୁ ନେଇକି ବହୁତ ବଡ଼ ଅପଡ଼େଟ୍ ରହିଛି। ଏଥର ବୋର୍ଡ଼ ପରୀକ୍ଷାରେ ସମସ୍ତେ ଧରାପଡ଼ିବେ। ତ ଗଣଶିକ୍ଷା ବିଭାଗର ନିଷ୍ପତ୍ତି ଏବଂ ନୂଆ ସୂଚନା ମଧ୍ୟ ପ୍ରକାଶ ପାଇଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି, ତ ଏଇ ଭିଡ଼ିଓରେ ହିଁ ଜାଣିବା। ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଆଗକୁ ଏଇଭଳି ଏଜୁକେସନାଲ୍ ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ଅନଲାଇନରେ ଉପଲବ୍ଧ ହେବ ଯୁକ୍ତ 2 ଉତ୍ତର ଖାତା। ଏଣିକି ଯୁକ୍ତ 2 ପରୀକ୍ଷାର ଉତ୍ତର ଖାତା ଅନଲାଇନରେ ଉପଲବ୍ଧ ହେବ। କେଉଁ ପ୍ରଶ୍ନର ଉତ୍ତରରେ କେତେ ମାର୍କ ପାଇଛନ୍ତି, ତାହା ନିଜେ ଛାତ୍ରଛାତ୍ରୀ ଦେଖିପାରିବେ। ଏଥିଲାଗି ପୂର୍ବରୁ ଯୋଜନା ହୋଇଥିଲେ ମଧ୍ୟ କରୋନା ଯୋଗୁଁ ଗତ 2 ବର୍ଷ ହେବ ପରୀକ୍ଷାରେ ସମସ୍ୟା ପାଇଁ ଏହା ଲାଗୁ ହୋଇପାରିନଥିଲା। ତେବେ ଏହି ବ୍ୟବସ୍ଥା ଶୀଘ୍ର ଲାଗୁ ହେବାକୁ ଯାଉଛି। ତ ଅନଲାଇନରେ ଉତ୍ତର ଖାତା ଉପଲବ୍ଧ ହେବା ପରେ ପୂର୍ବରୁ ରେଜଲ୍ଟ ପ୍ରକାଶ ପରେ ପିଲାମାନେ ଯେପରି କମ୍ ମାର୍କ ମିଳିଥିବା ଅଭିଯୋଗ କରୁଥିଲେ ଏବଂ ପରିଷଦକୁ ଦୌଡ଼ୁଥିଲେ, ସେପରି ସମସ୍ୟା ଆଉ ରହିବ ନାହିଁ। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ଉତ୍ତର ଖାତା ମୂଲ୍ୟାଙ୍କନ ଶେଷ ହେବା ପରେ ଏବଂ ରେଜଲ୍ଟ ପ୍ରକାଶ ପାଇବାର ଏକ ସପ୍ତାହ ମଧ୍ୟରେ ଏହି ଉତ୍ତର ଖାତାକୁ ଅନଲାଇନରେ ଅପଲୋଡ଼ କରାଯିବ। ପ୍ରତ୍ୟେକ କଲେଜକୁ ଏକ ସ୍ୱତନ୍ତ୍ର ID password ଦିଆଯିବ। ସେହି ପାସୱାର୍ଡ଼ ମାଧ୍ୟମରେ କଲେଜ କର୍ତ୍ତୃପକ୍ଷ ସେମାନଙ୍କ କଲେଜରେ ପିଲାଙ୍କ ଉତ୍ତର ଖାତା ଦେଖିପାରିବେ। ଉତ୍ତର ଖାତାକୁ ଛାତ୍ରଛାତ୍ରୀ ଯାଞ୍ଚ କରିବା ପରେ ଯଦି କିଛି ଭୁଲ ଥିବା ଅଭିଯୋଗ କରନ୍ତି, ତେବେ ସେହି ଖାତାର ପୁନଃ ଯାଞ୍ଚ କରାଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ରାଜ୍ୟରେ ପରୀକ୍ଷା ପରିଚାଳନା ଓ ମୂଲ୍ୟାଙ୍କନ ପଦ୍ଧତିରେ ସଂସ୍କାର ଆଣିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ସବୁ ଉତ୍ତର ଖାତାର ସ୍କାନିଂ କରାଯାଇ ଅନଲାଇନରେ ଅପଲୋଡ଼ କରାଯିବ। ଅନଲାଇନ୍ ଲିଙ୍କ ମାଧ୍ୟମରେ ପରୀକ୍ଷାର୍ଥୀ ଓ ସେମାନଙ୍କର ଅଭିଭାବକ ଉତ୍ତର ଖାତା ଦେଖିବାର ସୁଯୋଗ ପାଇବେ। ତ ଖାତାରେ ପିଲାମାନେ କିପରି ଲେଖିଛନ୍ତି, କେତେ ମାର୍କ ପାଇଛନ୍ତି ଏବଂ କାହିଁକି କମ୍ ମାର୍କ ରହିଛି, ସବୁ ତଥ୍ୟ ପିଲାଙ୍କ ସହ ଅଭିଭାବକ ନିଜେ ଦେଖିବାର ସୁଯୋଗ ପାଇବେ। ଫଳରେ ଅଯଥା ପୁନଃ ଯାଞ୍ଚରୁ ମୁକ୍ତି ମିଳିବ ଓ ମାର୍କ ବଢ଼ିବ ବୋଲି ଛାତ୍ରଛାତ୍ରୀ ଯେଉଁ ଦ୍ୱନ୍ଦ୍ୱରେ ରହୁଥିଲେ, ତାହା ଆଉ ରହିବ ନାହିଁ। ଅନେକ ସମୟରେ କମ୍ ମାର୍କ ଥିବା ଉତ୍ତର ଖାତାରେ ସଂଶୋଧନ ଲାଗି ଅନେକ ସମୟ ଲାଗୁଥିବା ବେଳେ ବହୁ ମେଧାବୀ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିଲେ। ସେହିପରି କିଛି ଛାତ୍ରଛାତ୍ରୀ ଜାଣିଶୁଣି କମ୍ ମାର୍କ ଦିଆଯାଉଥିବା ଅଭିଯୋଗ କରୁଥିଲେ। କିନ୍ତୁ ଏହି ନୂତନ ବ୍ୟବସ୍ଥା ଲାଗୁ ହେଲେ ଆଉ କୌଣସି ସମସ୍ୟା ହେବ ନାହିଁ ବୋଲି ଆଶା କରାଯାଉଛି। ତେବେ ଅନଲାଇନରେ ଉତ୍ତର ଖାତା ଅପଲୋଡ଼ କରିବା ପରେ ପିଲାଙ୍କ ପାଖରେ ତାହା କିପରି ପହଞ୍ଚିବ, ସେଥିପାଇଁ କେଉଁ IT company ବ୍ୟବସ୍ଥା କରିବ, ସେ ନେଇ ବିଭାଗ ପକ୍ଷରୁ ବିଚାର ବିମର୍ଶ ଚାଲିଥିବା ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଅନଲାଇନରେ ଉପଲବ୍ଧ ହେବ ଯୁକ୍ତ 2ର ଉତ୍ତର ଖାତା। ତ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି କି ଆପଣମାନେ ଯେପରି +2 ରେଜଲ୍ଟକୁ ନିଜ ମୋବାଇଲରେ ଦେଖୁଥିଲେ, ସମସ୍ତେ ଘରେ ଯାହାକି ନିଜର ପ୍ୟାରେଣ୍ଟସ୍ ମଧ୍ୟ ଦେଖିପାରୁଥିଲେ କି ମୋ ପିଲାର କେତେ ମାର୍କ ମିଳିଛି, ସେହିପରି ଯାହାକି ନିଜର ଯେଉଁ ପରୀକ୍ଷା ଦେଇଥିବେ, ତ ସେଇ ପରୀକ୍ଷାରେ କିପରି ଆପଣମାନେ ଲେଖିଛନ୍ତି, ତାହା ମଧ୍ୟ ନିଜର ପ୍ୟାରେଣ୍ଟସ୍ ମଧ୍ୟ ଚେକ୍ କରିପାରିବେ। ତ ଯାହାକି ରେଜଲ୍ଟର ଗୋଟିଏ ସପ୍ତାହ ପରେ ଆପଣଙ୍କର କଲେଜକୁ ଯାହାକି ସମସ୍ତ ଉତ୍ତର ଖାତା ଯାହାକି ଆସିଯିବ ଏବଂ ଯାହାକି ଅନଲାଇନରେ ଯାଇକି କଲେଜର ID password ମାଧ୍ୟମରେ ହିଁ ଚେକ୍ କରିକି ଜାଣିପାରିବେ କି କାହିଁକି କମ୍ ମାର୍କ ମିଳିଛି, ଏତେ କମ୍ ମାର୍କ ମିଳିଛି। ତ ଯାହାକି ସମସ୍ତ ଇନଫର୍ମେସନ୍, ଯାହାକି ଆପଣଙ୍କର ଯେଉଁ ଉତ୍ତର ଖାତାରେ କ'ଣ କ'ଣ ଲେଖିଛନ୍ତି, ତାହା ମଧ୍ୟ ଯାହାକି ଚେକ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି କି ଏଇ ଭିଡ଼ିଓରେ ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଥିବେ। ସୋ ଭିଡ଼ିଓଟି ଯଦି ଭଲ ଲାଗିଛି, like, share, comment and subscribe କରିବାକୁ ଜମା ବି ଭୁଲିବେ ନାହିଁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ଯେତେ ପାରିବେ ସେୟାର କରିବେ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।